ମାଙ୍କ ସମ୍ମୁଖରେ ସମ୍ମାନ ପ୍ରଦର୍ଶନ କରାଗଲା।
ନେକ୍ସଟ ଜେନେରେସନ କମ ସେ କମ ଏଇ ଜିନିଷଟା ଶିଖିବେ।
ସାରା ଆମର ଓଡ଼ିଶା ଲାଗି ଗୋଟେ ଉଦାହରଣ ସୃଷ୍ଟି କରବା।
ଗୋଡ଼ ଧୋଇକିରି ପୂଜା ଅର୍ଚ୍ଚନା କରିକିରି।
ଉତ୍ସବ ମୁଖରିତ ଅଛି।
ମାଙ୍କର ଆଶୀର୍ବାଦ ଏ ସବୁ, ତାର ଛଡ଼ା କିଛି ନୁହେଁ ସେ।
ବରଗଡ଼ ଶକ୍ତିନଗର ଗଜଲକ୍ଷ୍ମୀ ପୂଜା କମିଟି ଆଡୁ ଜୋରଦାର ଭାବେ ପାଳନ କରାଯାଉଛି ରୌପ୍ୟ ଜୟନ୍ତୀ ମହୋତ୍ସବ। ଏହି ଅବସରରେ ଲଗାତାର 7 ଦିନ ଲାଗି କରାଯାଇଛି ଅନ୍ନକୂଟର ବ୍ୟବସ୍ଥା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା। ଇଥିର ବାହାରେ ଆଉ ବି ବହୁତ କିଛି କାର୍ଯ୍ୟକ୍ରମ କରାଯାଉଥିବାର ଜାନବାରକେ ମିଲିଛି। ସବୁ କାର୍ଯ୍ୟକ୍ରମ ଭିତରୁ ସିନିୟର ସିଟିଜନ ମାନଙ୍କୁ ସମ୍ମାନ ଦିଆଯିବାର କାର୍ଯ୍ୟକ୍ରମଟା ହାର୍ଟ ଟଚିଂ ରହିଥିଲା। ନେହେଲେ ବି 60ରୁ 70 ଜଣ ସିନିୟର ସିଟିଜନ ମାନଙ୍କୁ ମା ଗଜଲକ୍ଷ୍ମୀଙ୍କର ସାମ୍ନାରେ ସମ୍ମାନିତ କରାଯାଇଛି। ଏଥର 25 ବରଷ ପୁରିଥିବାର ଲାଗି ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ଆଉ ପେଣ୍ଡାଲ ବି ଜୋରଦାର ଭାବେ ସଜା ହେଇଛି। ପାଖର କଲ୍ୟାଣ ମଣ୍ଡପନେ ଡେଲି ଦ୍ୱିପହରେ ପ୍ରସାଦ ଦିଆଯାଉଛି, ବେଲକେ ବେଲ ବୁଡଲେ କି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରାଯାଉଛି। ଦେଖୁନ୍ ଇ ରିପୋର୍ଟ।
ମୋ ନାମ ମନୋରଞ୍ଜନ ପୂଜାରୀ, ଶକ୍ତିନଗର ବାସିନ୍ଦା। ଆଜି ଶକ୍ତିନଗର ପୂଜା କମିଟି ସବୁ ସିନିୟର ସିଟିଜେନ ମାନଙ୍କୁ ଡାକିକିରି ଯେନ୍ ସମ୍ମାନିତ କରଲା, ଏଇଟା ବହୁତ ବହୁତ ଖୁସିର କଥା। ଆଉ ଏଥିରେ ସମାଜକେ ଗୋଟେ ଇଏ ବାର୍ତ୍ତା ଯାଉଛେ ଯେ ସବୁବେଳେ ସିନିୟର ମାନକେ ଭକ୍ତି କରିକିରି ଗୁରୁ ଭକ୍ତି ଟାଇପର ବିଭିନ୍ନ ସମୟରେ ତାଙ୍କର ପୂଜନ କରିବା କଥା, ଗୁରୁ ପୂଜନ ଟାଇପର ଆଏ। ଆଉ ସେଇ ହିସାବରେ ହେନ୍ତେ ବି ନେକ୍ସଟ ଜେନେରେସନ କମ ସେ କମ ଏଇ ଜିନିଷଟା ଶିଖିବେ ପାରବେ ଯେ ଆମର ସିନିୟର ମାନେ ଏସବୁ କରିଥିଲେ ଆର୍ ଆଗକେ ଆମେ ଏଟାକେ କ୍ୟାରି କର୍ମୁ ବୋଲିକିରି ଏଇଟା ଆମ ସମାଜର ବାର୍ତ୍ତା ଯିବା। ସେଥିଲାଗି ଗଜଲକ୍ଷ୍ମୀ ପୂଜା କମିଟିକେ ମୁଇଁ ବହୁତ ଧନ୍ୟବାଦ ଦଉଛି।
ମୋର ନାଁ ହଉଛି ରାମନିବାସ ଅଗ୍ରୱାଲ, ଶକ୍ତିନଗର ବରଗଡ଼। ଏବଂ ଆଜି ଯେନ୍ ଗୋଟେ ଅନନ୍ୟ ପରମ୍ପରା ଏମାନେ ଆମର ଶକ୍ତିନଗର ପଡ଼ାବାସୀ ଆମର ଯେନ୍ ପୂଜା କମିଟି ବାଲେ ଆରମ୍ଭ କଲେ, ଏଇଟା ଗୋଟେ ସାରା ଆମର ଓଡ଼ିଶା ଲାଗି ଗୋଟେ ଉଦାହରଣ ସୃଷ୍ଟି କରବା।
ବିକାଶ ଚନ୍ଦ୍ର ମହାପାତ୍ର, ଶକ୍ତିନଗର ପୂଜା କମିଟିର, ଗଜଲକ୍ଷ୍ମୀ ପୂଜା କମିଟିର ସେକ୍ରେଟାରୀ ହେ। ଏଥର ଆମର 25ତମ ରୌପ୍ୟ ଜୟନ୍ତୀ ପାଳନ କରୁଛେ ଆମର ଶକ୍ତିନଗର ଲକ୍ଷ୍ମୀ ପୂଜା ମଣ୍ଡଳୀ। ଆଉ ସବୁ ପୁରା ଶକ୍ତିନଗର ଆଜି 5 ଦିନ ହେଇଗଲା ଉତ୍ସବ ମୁଖରିତ ଅଛେ। ଆଉ ସମସ୍ତେ ଖୁସିରେ 25 ବର୍ଷ ପାଳନ କରୁଛନ୍ତି, ବିଭିନ୍ନ ପ୍ରୋଗ୍ରାମ ମାନେ ଅଛି।
ରହି ଆସୁଛି। ଆଉ ଏ ପୂଜା ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେବା ଦିନଠାରୁ ପ୍ରତିବର୍ଷ ଆମେ ଏଠି ଯୋଗଦାନ କରୁ ଏବଂ ଏ ପୂଜା ଗୋଟେ ଭାଇଚାରାର ପୂଜା। ଏ ପୂଜାରେ ଗୋଟିଏ ବିଶେଷତା ଅଛି ଯେ ଏଇଠି ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟ ବାତାବରଣ ରହେ। ଏବଂ ଆଜି ଯେଉଁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ତ ସବୁ ବରିଷ୍ଠ ନାଗରିକ ହେଇଗଲୁ। ମୁଁ I have crossed 73। ଆଉ ବରିଷ୍ଠ ନାଗରିକମାନଙ୍କୁ ଆଜି ଯେଭଳି ଭାବରେ ଏ ପୂଜା କମିଟି ତରଫରୁ ମାଙ୍କ ସମ୍ମୁଖରେ ସମ୍ମାନ ପ୍ରଦର୍ଶନ କରାଗଲା, ତାଙ୍କୁ ଯେମିତି ସମସ୍ତଙ୍କୁ ନେଇକରି ଆମର ଏଇ ପୂଜା କମିଟି ବା ପୂଜା ଯେଉଁଭଳି ଭାବରେ ଏଇଠି କରାଯାଉଛି, ଏ ହେଉଛି ଅତି ବିରଳ ଭାବପୂର୍ଣ୍ଣ।
ମୁଇଁ ସତ୍ୟନାରାୟଣ ପଣ୍ଡା, ଏ ଶକ୍ତିନଗରର ବାସିନ୍ଦା ହେ। ଆମେ ପହଲା ମୁଇଁ ଉତ୍କଳ ଗୌରବ କଳାକାର ସଂଘର ଗୋଟେ ମେମ୍ବର ଥିଲି। ସେତିକି ବେଳେ ସେନ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା। ତାପରେ ସେନୁ ଦେଖିକିରି ଆମର ଶକ୍ତିନଗରର ପିଲାମାନଙ୍କର ସାଙ୍ଗେ କଥା ହେଲି। ତାକୁ କହିଲି କି ଗୋଟେ ଏନ୍ତା ପୂଜାଟେ କରୁ ଯେନ୍ଟାକି ଆମର ପଡ଼ାର ଗୋଟେ ଏକତାଟେ ସୃଷ୍ଟି ହେବା। ତ ରାକେଶ ନାୟକ, ଆମର କୁନି ମହାନ୍ତି ଆଉ ଅନ୍ୟାନ୍ୟ ପିଲାମାନେ, ମନୋଜ ପୂଜାରୀ, ଏନ୍ତା ଆହୁରି ପିଲାମାନେ ଯୋଗ ହେଇକିରି ପୂଜାଟା 99ରେ ଆମେ ଆରମ୍ଭ କଲୁ ଶକ୍ତିନଗର। 99ରେ ଆରମ୍ଭ କଲା ବେଲେ ବହୁତ କମ୍ କଲେକ୍ସନରେ, କମ୍ ପଇସାରେ, ବହୁତ ଲୋକଙ୍କର ସହଯୋଗରେ ଆମେ ଆରମ୍ଭ କରିଥିଲୁ। ସେ ପୂଜାଟା ଆଜି ଯେନ୍ 25 ବର୍ଷ ପୂର୍ତ୍ତି ହେଲା, ଇହାଦେ ଗୋଟେ ଏନ୍ତା ଲାଗୁଛେ କି ଆମେ ଏତେ ବର୍ଷ ଧରିକିରି ପୂଜାଟାକେ କେନ୍ତେ କରିପାରିଲୁ। ଆଉ ଆମେ ମାନେ ଏଇ ଭିତରେ ସିନିୟର ସିଟିଜନ ହେଇଗଲୁ। ସିନିୟର ସିଟିଜନ ହେଲା ପରେ ମୁଇଁ ନାଇଁ କହି ଯେ ସମ୍ମାନିତ କରୁ ବୋଲିକିରି, ଆମର ପିଲାମାନଙ୍କର ମନେ ଢୁକଲା ଯେ ଗୋଟେ ସିନିୟର ସିଟିଜନ ମାନଙ୍କୁ ସମ୍ମାନିତ କର୍ମା। ଏଇଟା ଶୁନିକିରି ଏତେ ଉନ୍ନତ ଚିନ୍ତାଧାରା ଆମର ପିଲାମାନଙ୍କର ମନରେ ଆସିଛେ, ଏଇଟା ଦେଖିକିରି ମୋ ଖୁସିରେ ଗଦଗଦ ହେଇଯାଉଛେ, ମୋର ଆଖିରୁ ଲୁହ ବାହାରି ପଡୁଛି। ଏନ୍ତା ପରିବେଶ, ଏନ୍ତା ପଡ଼ା, ଏନ୍ତା ମାଙ୍କର କୃପାରୁ ସମସ୍ତେ ଏକ ହେଇକିରି ଅଛୁ। ଏଇଟା ଦେଖିକିରି ମାନେ ସେ ମାଙ୍କର ଆଶୀର୍ବାଦ ଏ ସବୁ, ତାର ଛଡ଼ା କିଛି ନୁହେଁ। ସେ ଆମର ପଡ଼ାରୁ ଏତେ ବଢ଼ିଆ ପିଲାମାନେ ବାହାରିବେ, ଏତେ ବଢ଼ିଆ ସିନିୟର ମାନଙ୍କୁ ସମ୍ମାନ ଦେବେ, ସିନିୟର ମାନଙ୍କର ଆଶୀର୍ବାଦ ସବୁବେଳେ ଆମର ଉପରେ ରହବା, ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ଆମର ଉପରେ ରହବା। ଏଇଟା ମୁଇଁ ସମସ୍ତଙ୍କର ପାଖେ କାମନା କରୁଛେ। ଜୟ ମା ଗଜଲକ୍ଷ୍ମୀ।
ନମସ୍କାର, ମୁଇଁ ରାକେଶ କୁମାର ନାୟକ, ସଭାପତି, ଗଜଲକ୍ଷ୍ମୀ ପୂଜା କମିଟି, ଶକ୍ତିନଗର। ଆଜି ଇ ବର୍ଷ ଆମେ 25ତମ ବର୍ଷ ପାଳନ କରୁଛୁ, ରୌପ୍ୟ ଜୟନ୍ତୀ ମହୋତ୍ସବ ପାଳନ କରୁଛୁ ଆମେ ଗଜଲକ୍ଷ୍ମୀ ମାଙ୍କର। 1999ରୁ ଆରମ୍ଭ ହେଇଥିଲା ଆମରି ପୂଜା। ସେତ୍କି ବେଳେ ଆମର ପଡ଼ାରେ ଆକସ୍ମିକ ମୃତ୍ୟୁ, ଯେନ୍ଟାକି ଦୁର୍ଘଟଣା ଜନିତ ମୃତ୍ୟୁ 5-6 ଜଣ ହେଇଥିଲେ। ତାପରେ ବୟୋଜ୍ୟେଷ୍ଠ ମାନେ 5 ଏମିତିକି 10-12ଟା ମୃତ୍ୟୁ ଗୋଟେ ବର୍ଷ ହେଇଥିଲା 1998ରେ। ତାପରେ ଆମେ ସେ ବର୍ଷ ଡିସାଇଡ୍ କଲୁ ନେକ୍ସଟ ବର୍ଷ ଗଜଲକ୍ଷ୍ମୀ ପୂଜା କର୍ମା ବୋଲିକିରି। ଆଉ ଆମେ 1999ରୁ ଗଜଲକ୍ଷ୍ମୀ ପୂଜା କରିତେ ଆସୁଛୁ। ଆଉ ଏଇ ବର୍ଷ ଆମର 25 ବର୍ଷ। ଏ ବର୍ଷ ଆମର 7 ଦିନର ପ୍ରୋଗ୍ରାମ ଅଛେ, ଆଉ 7 ଦିନ କଲଚରାଲ ପ୍ରୋଗ୍ରାମ ଅଛେ। 7 ଦିନର ଆମର ପଡ଼ାକେ ନେଇକିରି, ପୂଜାକେ ନେଇକିରି ମଣ୍ଡପରେ ବହୁତ ଜିନିଷ ପ୍ରୋଗ୍ରାମ ଅଛେ, ଯେନ୍ତାକି ଆମେ 25ଟା ପଣ୍ଡିତ, ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ଭାଗବତ ପାଠ କରାଲୁ। ତାପରେ ଆଜି ଯେନ୍ ପଡ଼ାର ଯେତ୍କି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍, ଯେନ୍ ସିନିୟର ସିଟିଜେନ୍ କରୁଛନ୍, ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କୁ ଡାକିକରି ମଣ୍ଡପରେ ବସେଇକରି ତାଙ୍କୁ ପୂଜା ଅର୍ଚ୍ଚନା କରିକରି ତାଙ୍କୁ ଆମେ ତାଙ୍କର ଆଶୀର୍ବାଦ ନେଲୁ। ତାପରେ ଏଇ ବର୍ଷ ଆମେ ମାଙ୍କର ଲାଗି ଚାନ୍ଦି ମୁକୁଟ କରାଯାଇଛି, ଚାନ୍ଦିର ରୂପାର ଚୁଡ଼ି କରାଯାଇଛି, ରୂପାର ମାଲି କରାଯାଇଛି ମାଙ୍କର ଲାଗି। ଆଉ ଏ ବର୍ଷ ଆମେ ପ୍ରତିଦିନ ପ୍ରସାଦ ଲାଗିଛେ। ପଡ଼ା ବାଲେ ସମସ୍ତେ ପ୍ରତିଦିନ ପ୍ରସାଦ କରୁଛନ୍। 7 ଦିନ ହେଲାନ ପ୍ରସାଦ ଚାଲବା। ପଡ଼ାରେ ଦିନ ବେଲି କେହି ଘରେ ରୋଷେଇ ନା କରବାର, ସମସ୍ତେ ଆସିକରି ଇନ ପ୍ରସାଦ ପାଉଛନ୍। ଆଉ ଆମର 3 ତାରିଖ ଯେନ୍ ଦିନ ପୂର୍ଣ୍ଣାହୁତି ପଡ଼ବା, ସେଦିନ 6-7 ହଜାର ଲୋକଙ୍କର ପ୍ରସାଦ ଆମେ ବ୍ୟବସ୍ଥା କରିଛୁ। ସମସ୍ତଙ୍କୁ ଅନୁରୋଧ, ବରଗଡ଼ବାସୀଙ୍କୁ ଅନୁରୋଧ ଏଇ ପ୍ରସାଦ ନେବା ଲାଗି। ଆଉ ଆମେ କମିଟି ଆଡ଼ୁ ମୁଇଁ ପଡ଼ାବାସୀନୁ ଧନ୍ୟବାଦ ଦେବି। ପଡ଼ାବାସୀଙ୍କ ସହଯୋଗ, ବରଗଡ଼ବାସୀଙ୍କ ସହଯୋଗରେ ଆଜି ପୂଜାଟା ଏତ୍କି ଦିନରେ ପହଞ୍ଚି ପାରୁଛେ, ଏତ୍କି ହିସାବରେ ହେଇପାରୁଛେ। ସେଥିଲାଗି ମୁଇଁ ବରଗଡ଼ବାସୀ ଆଉ ପଡ଼ାବାସୀଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ଆମେ ନିଆରା ଢଙ୍ଗରେ ଗୋଟେ ପ୍ରୋଗ୍ରାମଟେ କରିଛୁ। ବରଗଡ଼ ଆମର ପଡ଼ାର ଯେତ୍କି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍, ସମସ୍ତଙ୍କୁ ଆମେ ଡାକିଛୁ। ସନ୍ଧ୍ୟାରେ 5 ବଜେ ଡାକଲୁ। ଯେତ୍କି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍, ଆମର ଯେନ୍ମାନେ ସିନିୟର ଅଛନ୍, ବୟୋଜ୍ୟେଷ୍ଠ ଅଛନ୍, ସମସ୍ତଙ୍କୁ ଡାକିକରି ଆମେ ତାଙ୍କର ଗୋଡ଼ ଧୋଇକରି ପୂଜା ଅର୍ଚ୍ଚନା କରିକରି ତାଙ୍କର ଆଶୀର୍ବାଦ ନେଲୁ। କମିଟି ବାଲେ ସମସ୍ତେ ତାଙ୍କଠୁ ଆଶୀର୍ବାଦ ନେଲୁ। ଆର୍ ଆଗକେ ଯେମିତିକି ପୂଜା ଉତ୍ତରୋତ୍ତର ଉନ୍ନତ ହେବା, ସେଇ ହିସାବରେ ତାଙ୍କଠୁ ଆମେ ଆଶୀର୍ବାଦ ନେଇଛୁ। କିଛି ନହେଲେ ବି ଆଜି ଆମର ପାଖରେ 60ରୁ 70 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିକରି ଆମର ଏଠାରେ ଉପସ୍ଥିତ ଥିଲେ ଆଉ ଆମେ ତାଙ୍କର ଆଶୀର୍ବାଦ ନେଲୁ। ଆମେ ଏ ବର୍ଷ ଖାସ କରିକରି 7 ଦିନ ଯେନ୍ ପୂଜା ବା 7 ଦିନ କଲଚରାଲ ପ୍ରୋଗ୍ରାମ ଅଛେ, ଆମର ଏ ଏରିଆର ଯେନ୍ମାନେ ଲୁକାୟିତ ହେଇଯାଇଛେ କଳା, ସେଟାକେ ଆଣିକିରି ଆମେ ପ୍ରୋଜେକ୍ଟ କରୁଛୁ। ଏଥର ଆମର ମଣ୍ଡପରେ, କଲ୍ୟାଣ ମଣ୍ଡପରେ ମଣ୍ଡପ ହେଇଛେ। ଆମେ ପହଲା ଦିନ ଯେନ୍ମାନେ ଡିଷ୍ଟ୍ରିକ୍ଟର ଯେନ୍ ଛୁଆମାନେ ନୃତ୍ୟ କରୁଛନ୍, ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ କରୁଛନ୍, ସେମାନଙ୍କୁ ଡାକିକରି ଆମେ ନୃତ୍ୟ ପରିବେଷଣ କରିକି ତାଙ୍କୁ ପ୍ରାଇଜ୍ ଦିଆହେଲା। ନେକ୍ସଟ ଡେରେ ଆମର ଇନ ଆଶ୍ଚର୍ଯ୍ୟ କଥା, ଆମର ଇନର କଳାକାର ମାନେ ବିହୁ ପ୍ରଦର୍ଶନ କରିଛନ୍। ବହୁତ ବଢ଼ିଆ ପ୍ରଦର୍ଶନ ହେଇଥିଲା ବିହୁ। ଗୋଟେ ଟିମ୍ ଅଛନ୍, ଆସିଥିଲେ ଆମର ଲୋକାଲ ବରଗଡ଼ର, କିନ୍ତୁ ବିହୁ ପ୍ରଦର୍ଶନ କରିଥିଲେ ଆପଣ, ସେମାନେ ଆସାମର ବିହୁ ଭଳିଆ ଲାଗଲା ସେମାନଙ୍କର। ତାପରେ ଭଜନ ସମାରୋହ ଅଛେ। ତାପରେ ଆଗକେ କାଲି ବି ଆମର ସମ୍ବଲପୁରୀ ଅର୍କେଷ୍ଟ୍ରା ଅଛେ। 4 ତାରିଖ ଅର୍କେଷ୍ଟ୍ରା ଅଛି ଆଉ 5 ତାରିଖ ଆମେ ମାଙ୍କର ବିସର୍ଜନ କର୍ମୁ। ଭବ୍ୟ ସବୁ ଲୋକାଲ ଏରିଆର ଯେନ୍ ଅଛନ୍, ସଂକୀର୍ତ୍ତନ ହେଲା, ଆପଣଙ୍କର ବାକି କୀର୍ତ୍ତନ ଫୀର୍ତ୍ତନ ଯେନ୍ଟା ବି କୃଷ୍ଣଗୁରୁ ଡାକିକରି, ଆମର କୃଷ୍ଣଗୁରୁ ମାନଙ୍କୁ ଦୁଇ ତିନିଟା ଡାକିକରି କରାହେଇଛେ। ସେସବୁ କରିକିରି ଆମେ କଲଚରାଲ ପ୍ରୋଗ୍ରାମ ଭବ୍ୟ ଭାବରେ ଆମେ କରୁଛୁ ଏଇ ଜାଗାରେ। ଆପଣମାନଙ୍କୁ ସ୍ୱାଗତ ଅଛି। ଆପଣମାନେ ଆସିକରି କଲଚରାଲ ପ୍ରୋଗ୍ରାମ ଦେଖିକରି ଏନ୍ଜୟ କରନ୍ତୁ।